ଚାଲ ଚାଲ ଚାଲ, ଇଏ ଲାଳେଇଲା ତ ଆଉ। ଗାଇସ୍, ୟାକୁ ଦେଖ, ଲାଳଉଛି। ଭାଇର ପରେ ଏତେ ନା ଭୁଇଁ ଯିବା ବୋଲେ ଗୋଟେ ଥରକରେ ସରିଯିବ ନାଇଁ? ଦେବୁ ଦେବୁ। ଇଏ ଦେଖ ଗାଇସ୍, କାତି ହାଣି ହାଣି ଲାଷ୍ଟକୁ ବେଣ୍ଟ ବାହାରି ପଡ଼ିଲା ଗାଇସ୍। ଦି ଜଣ ଭିତରେ ଅଲଗା ଅଲଗା ହେଇଗଲେ ଏମାନେ। ପ୍ରେମ ସମ୍ପର୍କ ଆଙ୍କର ଗଲା ନାହିଁ। ହଁ, ହିରୋଟା ତୁ। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଚନ୍ଦନ, ଆପଣଙ୍କ ସହିତ ମୋର ଆଉ ଏକ ଗାଇସ୍। ବର୍ତ୍ତମାନ ଆମେ ଅଛୁ ବଣରେ, ଯାହା ଗାଇସ୍ ଆଜି ବଣ ଗାଇସ୍ କ'ଣ ପାଇଁ ଜାଣିଛନ୍ତି? ମେଢ଼ ନେବା ପାଇଁ ଗାଇସ୍। ଯାହା ମେଢ଼ ମାନେ ବେଞ୍ଚ ଲଗା, ବେଞ୍ଚରେ ଗାଇସ୍, ବେଞ୍ଚରେ ଦେଲେ ବେଞ୍ଚରୁ ଗୁଡ଼େ ଗୁଡ଼େ ଉପରକୁ ଯିବ, ବେଞ୍ଚ ଫଳିବ, ଆପଣ ଜାଣିଥିବେ। ସେନା ମେଢ଼ ନେବା ପାଇଁ ଆଜି ଭାଇ ଥିଲେ। ଦେଖିପାରୁଥିବେ ଭାଇ ସିଆଡ଼େ ହାଣିବାରେ ଆଗେ ଲାଗି ପଡ଼ିଲାଣି। ହଁ, ହାଣି ପାରୁଛୁ ନା? ହଁ, ଏମିତି ଗାଇସ୍, ଗୋଟେ ମେଢ଼ ନାହିଁ ଗାଇସ୍, ପୁଣି 40ଟା ମେଢ଼ ଆଣିବାକୁ ପଡ଼ିବ। 40ଟା ମେଢ଼ ବୋଲେ ବୁଝିପାରୁଥିବେ ଗାଇସ୍ କେତେଟା ମେଢ଼। ଯାହାକି ଏଇଠି ଗୋଟା ନାହିଁ, ଦେଖିପାରୁଥିବେ। ଗୋଟେ ବଣ ବୋଲେ ତ ସାମାନ୍ୟ ବଣ ନାହିଁ, ବଡ଼ ବଣ ହଉ ସିଆଡ଼େ ପର୍ଯ୍ୟନ୍ତ ବଣ। ତାପରେ ଭିଉ କିନ୍ତୁ ବଢ଼ିଆ ଦେଖାଯାଉଛି ଗାଇସ୍, ଉପରରୁ ଆଉ ବ୍ୟୁଟିଫୁଲ୍ ଦେଖାଯାଉଛି। ଜଙ୍ଗଲର ଭିଉ ଚେକ୍ କର ଗାଇସ୍। ଜଙ୍ଗଲ ବେଶୀ ଦୂରକୁ ଆଇନି ଗାଇସ୍, ହଉ ସିଆଡ଼େ ତାଙ୍କ ଗାଁଟା ବାରା ଗାଇସ୍, ଦୂରରୁ ଆଇନୁ ପାଖକୁ ଆଉ। ଇଏ ଦେଖ ଗାଇସ୍, ଯାହାକି ଅଧଘଣ୍ଟାର କଷ୍ଟ ପରେ ଗାଇସ୍ ଏତିକି ମେଢ଼ ଆଣା ହେଇଛି। ଏତିକି ନାହିଁ ଗାଇସ୍, ଇଆଡ଼େ ହେଲେ ଅଛି ଓ ସେଇଠି। ତାପରେ ଏତିକି ଗାଇସ୍, କେତେ କଷ୍ଟ ଗାଇସ୍। ଏଇଠୁ ଆଣିଲା, ତାପରେ ସେପଟୁ ହେଲା ଆଣିଲା ଭାଇ। ଯାହାକି ଏ ମେଢ଼ ଯାକ ଗାଇସ୍ ସେଠି ଗଦା କରିବାକୁ ପଡ଼ିବ। ଗଦା କଲା ଆଉଥରେ କୁଆଡ଼େ ଯିବା ଆଗକୁ? ଖାଲି ଏ ମେଢ଼ ଆଣୁ। ହଁ।
ଦେଖିବା ନହେଲେ ନାଳ ଭିତରେ ଭିତରେ ମିଳିଯିବ।
ମିଳିଗଲେ ଭଲ କଥା ନାଇଁ?
ସେଇଆ ଟିକେ ପଇସା ଟିକେ ବାଉଁଶ ଫାଉଁଶ, ବାଉଁଶ ତ ଆହୁରି ଭଲ। ଏଇଠି ଗଦା କରୁନୁ, ସେ ଭିତରେ ଆଡ଼କୁ ନେଇ ଗଦା କରିବୁ।
କେଁ ହେଲା, ଲୋକ ଦେଖିନି?
ଲୋକ ଦେଖିବା ନାହିଁ, ଏଇଠି ଗଦା କଲେ ସିନା ପାଖ ହବ।
ଓ ଏସେ।
ଫଟାଫଟ ଫଟାଫଟ।
ଓକେ। ହଁ, ତୁ ଆଗକୁ ଦେଖୁତା। ହଁ, ତିନିଟା। ସେବେ ମେଢ଼ ଜାଗା ଗାଇସ୍ ଭୁଇଁକି ନେବାକୁ ପଡ଼ିବ, ଯାହାକି ଭୁଇଁ ନେବାଟା ଗାଇସ୍ ଗଜବ ଗଜବ। କେମିତି ଗାଇସ୍, ଏମିତି ଦୁଇଟା ନାହା ନେଲେ ଗାଇସ୍ ହେଇକି ସମାନ ସମାନ କରିବା। ଦୁଇଟା ନାହା ଗାଇସ୍ ଏମିତି ଧରିପକା, ଏମିତି ଧରିକି ଗାଇସ୍ ନେଇକି ପକେଇଦେବା ସେଇଠି, ନହେଲେ ଆଉ ଗାଇସ୍ ଦୁଇଟା ନାହା ନ ନେଲେ ଗାଇସ୍ ଅଧିକ ନା ତ ଭୁଇଁ ପାରିବେ ନାହିଁ, ଅଧିକ ନା ଭୁଇଁ ତ ପାରିବେ ନାହିଁ, ସତ କଥା। କିନ୍ତୁ କ'ଣ ଭୁଇଁ କରିବ?
ଗୁଣ୍ଡ କର।
ଉପର ଆଡ଼େ କିଛି ଦେଖୁନି। ଏମିତି ଗାଇସ୍ ଗଦା କରିବାକୁ ପଡ଼ୁଛି ଗାଇସ୍, ପୁରା ଗଦା ଗଦା କରି ରଖିଲା ଠିକ୍ ହବ। ମାନେ ଗାଇସ୍ ଜଙ୍ଗଲରେ ଯୋଉ ଲଟାରେ ପଇଲେ ଗାଇସ୍ ମାନେ ବାଉଁଶ, ତାପରେ ମେଢ଼ା, ଯୋଉ ମେଢ଼ା ହିଁ ମିଳିବ। ଦେଖ ମୋ ପାଖରେ ବାଉଁଶ ଅଛି ଗାଇସ୍। ଏ ଲଟାରେ ଭାଇ ପଶିଥିଲା, ଏ ଲଟାରେ ପଶି ଗାଇସ୍ ଓ ସେଇଠୁ ଗାଇସ୍, ଓ ସେଇଠୁ ଗାଇସ୍ ତିନିଟା ତ ଆଉ ଦେଖ, ତିନିଟାକୁ ଗାଇସ୍ କାଟିଦେଲା। ମାନେ ବୁଝିପାରୁଥିବେ ଗାଇସ୍, ଯୋଉ ଲଟାରେ ପଇଲେ ହେଲେ ଗାଇସ୍ ମେଢ଼ା ମିଳିବା ଆଗା। ଆପଣ ଖାଲି ପଶିକି କାଢ଼ି ପାରିବାର ଅଛି ଗାଇସ୍, ମାନେ କାଢ଼ିବାର ସୁବିଧା ଥିବ ଗାଇସ୍, କାଢ଼ି ତ ପକେଇବା। ହେଭି ଲୋକ ଯାହା ହେଇଥିବାକୁ ପଡ଼ିବ ଗାଇସ୍, ଆପଣ ହେଭି ହେବାକୁ ପଡ଼ିବ ନା, ନ ହେଭି ହେଲେ କେମିତି କାଢ଼ିବେ ନା। ସିଆଡ଼େ ଆହୁରି ଭାଇ ଦୁଇଟା ମେଢ଼ ଧରିକି ଯାଉଛି ଗାଇସ୍। ଟୋଟାଲ୍ ଗାଇସ୍ ପାଞ୍ଚଟା କାଢ଼ିଦେଲା। 15ଟା ମେଢ଼ ହେଇଥିଲା, ଏବେ ପାଞ୍ଚଟା କାଢ଼ିଦେଲା, 20ଟା ହେଇଗଲା। ଅତି ଶୀଘ୍ର ଅତି ଶୀଘ୍ର ଗୋଟେ ଘଣ୍ଟା ଭିତରେ 20ଟା ମେଢ଼ ହଣା ହେଇଗଲା। ଯାଇ ଗଦା ଦେଖୁଛି ଗାଇସ୍, ଏ ଭାଇ ସେଟା ଅଛି, ଗଦା ସେଇଟା କରାହେଇଛି ଗଦା। ଏଠି ରଖିବା ଗାଇସ୍ ଏମିତି। ବାଉଁଶ ଏଇଟା ରଖିଦା।
ସବୁ ଏଇଠି ମିଶାମିଶି କରି ରଖ।
ଓକେ, ହେଇଗଲା ଆଉ।
କିଛି ଆଇଲାନି?
ନା।
ଆଇ ବୋଲି କହୁଥିଲା।
ହଁ, ଆଇ ବୋଲି କହିଥିଲା, କାଇଁ କାଇଁ ଦେଖେ ନାହିଁ, ସେ ଆଇବ ଟିକେ ଲେଟ୍ରେ। ଇଏ ଦେଖ ଗାଇସ୍, ସେ ତଳୁ ମୁଁ ସେଠି ଗାଇସ୍ ଭାଇର କପଡ଼ା ଅଛି ଯୋ, ସେଠି କପଡ଼ା ଥିଲା ଗାଇସ୍। ତାପରେ ଏବେ ଆମେ କେତେ ଉପରକୁ ଆଇଛୁ ଗାଇସ୍, ଯାଇ ଦେଖିକି ଜାଣିପାରୁଥିବେ ଗାଇସ୍। ଏପଟେ ଭାଇ ମେଢ଼ ହାଣୁଛି, ମାନେ ଉପରକୁ ଆଇକି ସେ ଭାଇ ଆଇକି ଫାଷ୍ଟ ମେଢ଼ ସିଏ ହାଣୁଛି, ଏଇଠି ହାଣୁଛି। ଯାଇକି ସେ ମେଢ଼ ଯାକୁ ଏବେ ଭୁଇଁବା ଗାଇସ୍। ଭୁଇଁବା ବୋଲେ କେମିତି ଭୁଇଁବା ଦେଖାଉଛି ଗାଇସ୍, ଗଜବ ତରିକାରେ ଗାଇସ୍, ଗଜବ ତରିକାରେ। ଦୁଇଟା ନା ନେବା, ଦୁଇଟା ନେବି। ହଁ, ଇଏ ଭାଇ ଦୁଇଟା ନା ନେବି କି? ଦୁଇଟା ନା ଧରିବାକୁ ପଡ଼ିବ ଗାଇସ୍, ପୁଣି ଗଜବ ତରିକାରେ। ଓ ମାନେ ଏମିତି ତରିକାରେ ଗାଇସ୍, ଯାହାକି ମୁଁ କ୍ୟାମେରା ଧରି ଜାଣିନି।
ଏଇଠି ପକା ପଡ଼ିବ ଗାଇସ୍, ସିଧା ଏପଟୁ ନେଇକି। ହଁ, ଏଇଟା ପଡ଼ିଗଲା ରେ। ନାଇଁ ଗାଇସ୍, ହେଲାନି ହେଲେ ସୁବିଧାଟା। ପଥର ଆଣିଲେ ଜୋରସେ ଫିଙ୍ଗିବା ଗାଇସ୍, ଆଡ଼େ କେତେ ଦୂର ଆଡ଼କୁ ଫିଙ୍ଗିବାକୁ ପଡ଼ିବ ଗାଇସ୍ ପଥର ଆଣିଲେ। ହଁ, ସେ ବାବୁଆ ଧରିଛି ରେ, ଆଖିରେ ଦେଖୁନି ହେଲେ। ଓ, କେମିତି କଷ୍ଟ ଲାଗୁଛି ଗାଇସ୍ ଧରିବା ପାଇଁ ଗାଇସ୍। ଗଜ ଭିତରେ କଷ୍ଟ ତ ଲାଗୁଛି, କିନ୍ତୁ କଷ୍ଟର ଫଳ ମିଠା ହବନି। ଆହା, ହବ ହବ ରେ।
ଏମିତି ରହିଯିବ ବୋଲେ କେମିତି କରିବ? ହଁ, ଭଳିଆ ଫୋପାଡୁଛି ରେ। ଏଠି ତ ଗୋଟେ ଗୋଟେ ରଖି ସିଧା ଉପରକୁ ଏମିତି ଛାଡ଼ୁ।
ହଁ, ऐसा है क्या?
ଏଠି ରଖିବୁ ବୋଲେ ଆଉ ଥରେ ଉପରକୁ ଆଣିବାକୁ
ଆଉ ଗୋଟେ ଏଇଟା ହେଲାଣି, ସେଟା ସିଧାଟା।
ପଡ଼ିବ ନା।
ଇଏ ଦେଖ ଗାଇସ୍, ଏଇଟା ଖଜୁରୀ ଗଛ ହେଲା ଅଛି, କିନ୍ତୁ ଖଜୁରୀ କୋଳି ନାହିଁ ହେଲେ। ଖଜୁରୀ କୋଳି ସରିଗଲାଣି ଗାଇସ୍, ଏ କୋଳି ଖତମ। ଆଉ କେଉଁ କରିବା, ବଣ ଭିତରେ କୋଡ଼ା ତ ରହୁଛି, କୋଡ଼ା ଜଲ୍ଦି ସରିଯାଉଛି। ଏ ଭାଲିଆ ବଗିଚା କାହାର ଭାଇ? ହଁ।
ଶଙ୍କର।
ଶଙ୍କର। ହଁ।
ଏତିକି ହାଣିଦେବା ବୋଲେ ଫୁଲୁ ଗାଁକୁ ଯିବା। ଏତିକି ଦେବି।
ଗାଇସ୍, ଯେତେବେଳେ ଆମେ ସେ ମାନେ ସେ ସେପଟରୁ ଗାଇସ୍, ହଉ ସେପଟରୁ ଗାଇସ୍, ଯେତେବେଳେ ଏପଟକୁ ଆଇଲୁ, ଆମେ ଭାବିନଥିଲୁ ଗାଇସ୍ ଏତେ ମେଢ଼ା ମିଳିବ ବୋଲି। ଯାହାକି ଏ ଦେଖ ଗାଇସ୍, କେତେ ମେଢ଼ା ଗାଇସ୍, ପ୍ରବଳ ଗାଇସ୍। ଏଇଠି ଆହୁରି ଏଠି ଗଦା ହେଇଛି, ଆଉ ସେ ଭିତରେ ଆହୁରି ଭାଇ ହାଣି ନେଉଛି ଗାଇସ୍। ଆଖି ଦେଖୁନ ଗାଇସ୍, ଲଟା ପଦା କରିଦେଲାଣି। ଇଆଡ଼େ ଆହୁରି ଭାଇ ହାଣି ନେଉଛି। ଦେଖ ଗାଇସ୍, ପ୍ରବଳ। ତା ସହିତ ଏଇଠି ଖଜୁରୀ ଗଛ ଅଛି, କିନ୍ତୁ ଖଜୁରୀ ଗଛ ନାହିଁ, ଖଜୁରୀ କୋଳି ନାହିଁ। ଓ ସେପଟୁ ଗାଇସ୍ ମୁଁ ଖଜୁରୀ କୋଳି ଧରିକି ଆଇଛି, କାଢ଼ିକି ଦେଖାଉଛି ଗାଇସ୍, ଯାହାକି ଭିତରେ ଅଛି ଗାଇସ୍। ଦେଖୁନ, ବଡ଼ ବଡ଼ କୋଳି ଗାଇସ୍, ଖାଇଲେ ଗାଇସ୍ ଟେଷ୍ଟ ଲାଗୁଛି ଏଇଟା। ମୁଁ ଖାଇଦେବି। ବଢ଼ିଆ ଲାଗୁଛି ଗାଇସ୍। ଆପଣ ଖାଇବା ବୋଲେ ଏ ଗଛକୁ ଦେଖି ଦେଖି ଆଇବେ। ଆଉ ଚାଲ ଚାଲ ଚାଲ, ଇଏ ଲାଳେଇଲା ତ। ଆଉ ଗାଇସ୍, ୟାକୁ ଦେଖ, ଲାଳଉଛି। ଭାଇର ପରେ ଏତେ ନା ଭୁଇଁଯିବ ବୋଲେ ଗୋଟେ ଥରକରେ ସରିଯିବ ନାଇଁ।
ତିନିଟା ଚାରିଟା, ତିନିଟା ଚାରିଟା ବଳି।
ଦେବୁ ଦେବୁ। ଇଏ ଦେଖ ଗାଇସ୍, କାତି ହାଣି ହାଣି ଲାଷ୍ଟକୁ ବେଣ୍ଟ ବାହାରି ପଡ଼ିଲା ଗାଇସ୍। ଦି ଜଣ ଭିତରେ ଅଲଗା ଅଲଗା ହେଇଗଲେ ଏମାନେ, ପ୍ରେମ ସମ୍ପର୍କ ଆଙ୍କର ଗଲା ନାହିଁ। ହଁ, ହିରୋଟା ତୁ ହିରୋଟା ନାଇଁ ଭାଇ, ସେଇ ମାଙ୍କଡ଼େ ମାଙ୍କଡ଼େ ଗୁଡ଼ୁ ଗାଡ଼ ପଇଛୁ। ଏ ଧରେ ଧରେ, ହଁ ରହିଛା। ହଁ।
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 ହଉ, ରଖେ ରଖେ।
ଓକେ।
କଲ୍ କରୁଛି ଗୋଟେ 10-15 ମିନିଟ୍ ହେଲା। ରହିଲି।
ହେକର ଗାଇସ୍ ଇଏ, ଆର ପରେ ହେକର ଦୁନିଆ ନାହିଁ ଗାଇସ୍। ନାଇଁ ଏତିଆ ଏତିଆ ମେଢ଼ା, ଏତିଆ ମେଢ଼ା ନବା ବୋଇଲେ ହାଲୋ ଗଜବ ଗଜବ ନାଇଁ କି?
ବହୁତ ଗଜବ ଗଜବ।
ଦିଟା ନେବୁ?
ନା, ଆଉ ନେବି।
ଆଉ ଦିଟା ଧରୁଛୁ କେଉଁ ଖୋଜୁଛୁ?
ବନ୍ଦ କରୁନୁ।
ବନ୍ଦ କରିଦେବି। ଏ ପଇସା ନଦି ସେ ଭିତରେ ଆଡ଼େ। ଆଉ ବୁଢ଼ା ବୁଟୁ ଏ ବଡ଼ ବଡ଼ କଣ୍ଟେଣ୍ଟ ବନିଯିବ ଗୋଟେ ମାଡ୍ରା ତୋର। କାଇଁ ବେଗି ଫିଙ୍ଗି ପାରୁନ? ଖାଇବାରେ। ହଁ, ଇଏ ହୋଇନା ବାତ। ଦେଖ ଗାଇସ୍, କେତେ ମେଢ଼ା ଫିଙ୍ଗିଲେଣି। କୁଆଡ଼େ କୁଆଡ଼େ ଫିଙ୍ଗୁଛି? ମଣିଷ ମରବ ନାଇଁ କଣ? ହଁ, ଦେଖାନା ଦେଖାନା। ଏଇଟା ଗାଇସ୍ ମୋରଟା ଫିଙ୍ଗି ଦଉଛି। ଦେଖ, ବାଇଆଟା ସିଏ ଗାଇସ୍। ଏମିତି ପ୍ରକାର ଯଦି ଫିଙ୍ଗିବ ଗାଇସ୍, କିନ୍ତୁ ମଣିଷ ମରିବ ନାହିଁ ଗାଇସ୍। ବାଇଆଟା ଗାଇସ୍, ବାଇଆଟା। ଦେଖିପାରୁଥିବେ ଗାଇସ୍, କେତେ ମେଢ଼ା ଆଣା ହେଇଛି। ପୁରା ସରିଯାଇଛି ଗାଇସ୍। ଆଣି କଢ଼େଇ ଦେଇଛୁ ଗାଇସ୍, ସିଆଡ଼ୁ ସିଆଡ଼ୁ ପୁରା ସବୁ ଯାକ କଢ଼େଇ ଦେଇଛୁ, ଏଠିକି ଆଣିକି ରଖିଦେଇଛୁ। ଯାହାକି ଏତିକି ମେଢ଼ା ଗାଇସ୍ କେତିକି ଜାଣିଛ ଗାଇସ୍? 77 ଗାଇସ୍, ହଁ, 77, 77ଟା, 77ଟା ମେଢ଼ା ଗାଇସ୍। ଅଧିକ ମେଢ଼ା ଦେଖାଯାଉଛି, ଅଧିକ ମେଢ଼ା ପରି 200ଟା, 200, 200ଟା ପରି ଦେଖାଯାଉନି?
ହଁ।
ଲାଗୁଛି 200ଟା ପରି, କିନ୍ତୁ 200 77ଟା ବୋଇଲେ ନାଇଁ। ଯାଇ ଗାଇସ୍, 77ଟା ମେଢ଼ା ଆଣିକି ଗାଇସ୍ ଏତେ ହାଲିଆ ହେଇଯାଇଛି ଭାଇ, ଆମର ପାଣି ହେଲେ ସରିଗଲା। ତ ମାଧବ ଭାଇ ଧରିଛି ପାଣି ଗାଇସ୍, ବୋଟଲ ଗାଇସ୍ ପାଣି ହେଲେ ସରିଯାଇଥିବାରୁ ଆଉ ଗାଇସ୍ ହାଣୁନୁ।
ହାଲିଆ ଲାଗିଲା ଏତେ ଗୁଡ଼ା, ହଁ, ହାଲିଆ ଲାଗିଲାଣି ଗାଇସ୍। କେତେଟା ଟାଇମ୍? 10ଟା ପରେ ହେଇଥିବଣି। ସେ ହାଲିଆ ଲାଗିଲାଣି। ଆଉ ଯାଉଛୁ ଗାଇସ୍ ଗାଁକୁ ଗାଧେଇବା। ଗାଧେଇବା କେଉଁଠି? ଗାଈ ଆଗରେ ଗାଧେଇବା କି ଗାଁକୁ ଯାଇ ଗାଧେଇବା, ଦେଖିବା ଗଲା ଜଣା ପଡ଼ିବ। ଆଉ ନାଇଁ ଗାଇସ୍, ଦେଖିବା ଯାଏ ବାଟରେ। ଆଉ ତାପରେ ରାସ୍ତା ଦେଖୁନ ଗାଇସ୍ କେମିତି। ସୋ ଗାଧେଇ ଗାଇସ୍ ଘରେ ଖାଇଲା ପରେ, ମାନେ କିଛି ସମୟ ଆଉଥରେ ଘରେ ରେଷ୍ଟ କଲା ପରେ ବର୍ତ୍ତମାନ ଆମେ ଆଇଛୁ ବାଇଗଣ ଜଗିବା ପାଇଁ, ଯାହାକି ଗୋରୁ କବଜାରୁ ଗାଇସ୍, ଗୋରୁ କବଜାରୁ ଜଗିବା ପାଇଁ ଆଇଛୁ। କିନ୍ତୁ ଗୋରୁ ନାହାନ୍ତି ଗାଇସ୍, ଦେଖିପାରୁଥିବେ ସିଆଡ଼େ। ଆଜି ହେଲା ଆଉଥରେ ମେଘ ଉଠେଇଲାଣି ଗାଇସ୍ ଟିକେ ଟିକେ। ସବୁଦିନ ମେଘ ଉଠୁଛି ଏ ସନ୍ଧ୍ୟା ହେଲା ମାତ୍ରେ। ୟାକୁ ଚରେଇ ହେଲା ଆଣିଛୁ ଗାଇସ୍। ଦେଖୁନ ମୟୂର ପିଲା ଗାଇସ୍। ଗଜବ ଗଜବ ଆକ୍ସନ୍ ଦେଖୁଛି। ପିମ୍ପୁଡ଼ି ଖାଉନି ପିମ୍ପୁଡ଼ି? ୟାର ଖାଇବା ଧନ୍ଦା ନାହିଁ। ସବୁ ଗାଇସ୍, ଆମେ ପଳେଇ ଆସୁ ଗାଁକୁ, ଯାହା ଗାଇସ୍ ମାନେ ପଦରରୁ ଗାଇସ୍ ଗାଁକୁ ଆଇବା ଭିତରେ ବର୍ଷା ଗାଇସ୍ ଏତେ ସ୍ପିଡ଼ରେ ଆଇଲା, କିନ୍ତୁ ଓଦା ଓଦା ଟିକେ କରିଦେଇଛି। ଆପଣ ଦେଖିବ, ଏଇ ଓଦା ଓଦା କରିଦେଇଛି। ଆଉଥରେ ଗାଇସ୍ ସିଆଡ଼ୁ ଦେଖ, ସିଆଡ଼ୁ କିନ୍ତୁ କେଉଁ ପ୍ରକାର ଆସିଲାଣି ଗାଇସ୍, ଗଜବ ଗାଇସ୍। ଇଆଡ଼ୁ କାଳିଆ କାଳିଆ, ତଳ ତଳ ଆଡ଼ୁ ଇଆଡ଼ୁ ପ୍ରବଳ ପ୍ରବଳ। ଗଜ ଗଜ କାମ କରିଦେଉଛନ୍ତି ଗାଇସ୍। ହଁ, ମାମା ଗଜ ଗଜ କାମ କରୁଛନ୍ତି ଗାଇସ୍। ଗାଇସ୍, କ'ଣ କରିବା ଗାଇସ୍, ପବନ ହେଲା ଆଇଲାଣି, ତାପରେ ସନ୍ଧ୍ୟା ହେଲାଣି। ସୋ ଓକେ ଗାଇସ୍, ଆଜି ମୁଁ ପୁଣି ନେକ୍ସଟ ବ୍ଲଗ୍ରେ ରହିଲି। ଜୟ ଜଗନ୍ନାଥ।